ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ସଫଳ ବିଜନେସମ୍ୟାନ୍ ହେବାକୁ ଚାହୁଁଛନ୍ତି ଏବଂ ବିଜନେସ୍ ଲାଇନରେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ଆପଣ MBA course ବିଷୟରେ ଜାଣିବାକୁ ପାଇବେ, ଯାହା ମାଧ୍ୟମରେ ଆପଣ ଜଣେ ସଫଳ ବିଜନେସମ୍ୟାନ୍ ହୋଇପାରିବେ। MBA କ'ଣ, MBA ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, MBA କେଉଁମାନେ କରିପାରିବେ, MBA ପରେ କ'ଣ କ୍ୟାରିୟର ଅପରଚ୍ୟୁନିଟି ରହିବ, ଏହା ଏହି ଭିଡ଼ିଓରେ ଆଲୋଚନା କରିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିଦେବେ। ସର୍ବପ୍ରଥମେ ଆମେ ଜାଣିବା MBA କ'ଣ। MBA, ଯାହାର ଫୁଲ୍ ଫର୍ମ ହେଉଛି master of business administration. MBA କରିବା ଦ୍ୱାରା ଆପଣମାନେ ବିଜନେସ୍ ମ୍ୟାନେଜମେଣ୍ଟ ବିଷୟରେ ଜାଣିପାରିବେ। MBAରେ ଆପଣ ଜାଣିପାରିବେ ଯେ ଗୋଟିଏ ସଫଳ ବିଜନେସମ୍ୟାନ୍ ହେବାକୁ ହେଲେ କେଉଁ ପ୍ରୋସେସ୍ରେ ଯିବାକୁ ପଡ଼ିବ କିମ୍ବା ଗୋଟିଏ ସଫଳ ବିଜନେସ୍ କରିବାକୁ ହେଲେ କେଉଁ ପ୍ରୋସେସ୍ରେ ଯିବାକୁ ପଡ଼ିବ। MBA ବିଭିନ୍ନ କ୍ଷେତ୍ରରେ ରହିଥାଏ, ଯଥା banking, finance, marketing, retail, foreign culture ଇତ୍ୟାଦି। ଆପଣ ଯେଉଁ ଫିଲ୍ଡରେ ଆଗ୍ରହ ଅଛନ୍ତି, ସେଇ ଫିଲ୍ଡରେ MBA କରିପାରିବେ। MBA କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ, ତେବେ ଯାଇ ଆପଣ MBA ପାଇଁ କ୍ୱାଲିଫିକେସନ୍ ହୋଇପାରିବେ। MBA କେଉଁମାନେ କରିପାରିବେ? ଯଦି ଆପଣ ଭାବୁଥାନ୍ତି MBA କେବଳ ବିଜନେସ୍ କରିବା ପାଇଁ ହୋଇଥାଏ, ତା ନୁହଁ। MBA କରିବା ଦ୍ୱାରା ଆପଣ ବଡ଼ ବଡ଼ କମ୍ପାନୀରେ ମ୍ୟାନେଜର ମଧ୍ୟ ହୋଇପାରିବେ। MBA ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? MBA ଆପଣ +2 ପରେ କିମ୍ବା ଗ୍ରାଜୁଏସନ୍ ପରେ କରିପାରିବେ। ଯଦି ଆପଣ +2 ପରେ MBA କରନ୍ତି, ତେବେ +2ରେ ଆପଣଙ୍କୁ ମିନିମମ୍ 50% ମାର୍କ ରଖିବା ପାଇଁ ପଡ଼ିବ, ତେବେ ଯାଇ ଆପଣ MBA ପାଇଁ ଇଲିଜିବଲ୍ ହୋଇପାରିବେ। ଏଥିରେ ଆପଣଙ୍କୁ BBA plus MBA କରିବା ପାଇଁ ପଡ଼ିଥାଏ। ଯଦି ଆପଣ +3 ବା ଗ୍ରାଜୁଏସନ୍ ପରେ MBA କରିବେ, ତେବେ ଏହା 2 ବର୍ଷର କୋର୍ସ ରହିବ ଏବଂ ଗ୍ରାଜୁଏସନ୍ରେ ମଧ୍ୟ ଆପଣଙ୍କୁ ମିନିମମ୍ 50% ମାର୍କ ରଖିବା ପାଇଁ ପଡ଼ିବ, ତେବେ ଯାଇ ଆପଣ MBA କରିପାରିବେ। MBA ପାଇଁ କେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ? MBA ପାଇଁ ଆପଣଙ୍କୁ କେଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ସେହିପରି ଜିମେଟ୍, ସିମେଟ୍ ଇତ୍ୟାଦି।